ଛୋଟବେଳୁ ପୁରା।
ଏମିତି କ'ଣ ହେଲା ଆଜି ଅଚାନକ ଇଚ୍ଛା ହେଲା ଆସିକି ଆମେ ରାମ ବନବାସ ଦେଖିବୁ?
ଆଜି ବହୁତ ବଢ଼ିଆ କରୁଛନ୍ତି। ସୀତା ଯିଏ ହେଉଛି ନୂଆ କରୁଛି, କିନ୍ତୁ ବହୁତ ବଢ଼ିଆ କରୁଛି। ଶବର ଶବରୁଣୀ ବି ନୂଆ ବଢ଼ିଆ କଲେ। ଏବେ ବଢ଼ିଆ ରାମଲୀଳା ହେଉଛି। 2 ବର୍ଷ ବନ୍ଦ ହେଇଥିଲା, ମନ ଭାରି ଦୁଃଖ। ମୁଁ ଛୋଟ ବେଳୁ 5 ବର୍ଷରୁ ରାମଲୀଳା ଦେଖି ଆସୁଛି।
ତ ସେତେବେଳେ ଆଜ୍ଞା ଯୋଉ ରାମଲୀଳା ହଉଥିଲା, ଏତେ ତ ମାର୍କେଟ ଡିମାଣ୍ଡ ଅନୁସାରେ ହଉନଥିଲା। ଏବେର ରାମଲୀଳା ଦୁଇଟା ଭିତରେ କ'ଣ ଆଜ୍ଞା ଫରକ?
ନା, ଏବେ ବହୁତ ପିଲାମାନେ ଭଲ କରୁଛନ୍ତି। ସେବେ ବି କରୁଥିଲେ ବି, କେତେ ତ ମରିଗଲାଣି, ବହୁତ ଦୁଃଖ ଲାଗୁଛି ସେମାନଙ୍କୁ।
ଅନ୍ୟ ଦିନ ମାନଙ୍କରେ ଆଜ୍ଞା ଘର କାମ ନର୍ମାଲ ଲାଇଫ, ଏବେ ରାମଲୀଳା ରାତି ଅନିଦ୍ରା ହେଇକି ହଠାତ୍ ଏମିତି କ'ଣ ହେଲା, ମାନେ ଠାକୁରଙ୍କ ଇଏ ସକାଶେ ଆସିବାକୁ ଇଚ୍ଛା ହେଲା?
ଘର କାମ ଠାକୁରଙ୍କ ତ ଇଏ ଆମେ ଦେହ ମୁଣ୍ଡ ପୁରା ଭୁଲି ଯାଇକିରି, ରୋଗ ବୈରାଗ ଭୁଲି ଯାଇକି ରାମଲୀଳା ପହଞ୍ଚି ଯାଉଛୁ।
ଏଇ ଯୋଉ ରାମଲୀଳା ହଉଛି, ପିଲାମାନେ ସବୁ ଭଲ କରୁଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ କରୁଛନ୍ତି। ସୀତାଟି ଯିଏ ହେଇଛି ବହୁତ ଭଲ କରୁଛି।
ତ ଗାଁର ଅଧିବାସୀ ହିସାବରେ ଯୋଉ ନୂଆ ଆର୍ଟିଷ୍ଟ ସବୁ, ତାଙ୍କ ପାଇଁ କ'ଣ ଆଜ୍ଞା କହିବେ ଯେ ଆଉ ଯେମିତି ଅନୁଷ୍ଠାନ ବଞ୍ଚିକି ରହିବ?
ନା, ଅନୁଷ୍ଠାନ ବଞ୍ଚିବାକୁ ରହିଲେ ଏମାନେ ଯେଉଁମାନେ ଅଛନ୍ତି ପୁରୁଣା, ସେଇମାନେ ତାଙ୍କୁ ଯଦି ସ୍ନେହ ଶ୍ରଦ୍ଧା ଦେଇ ଶିଖାଇବା କରିବେ, ରାମଲୀଳା ବଞ୍ଚିକି ରହିବ। ଆମ ଅନୁଷ୍ଠାନ ନିଶ୍ଚୟ ବଞ୍ଚିକି ରହିବ।
ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ତ ଦିନ ବେଳା ଦିନ କାମ ହଉଛି, ଦିନ ବେଳା ଦିନରେ କାମ ହଉଛି, ରାତିରେ ଏମିତି କ'ଣ ହେଲା ରାମରସ, ରାମ ଡାକିଲେ ଆସ ମୁଁ ରାମ ବନବାସ ଦେଖିବି?
ସେ ତ ହଁ, ଆମେ ତ ହେଲା ଦିନ ରାମଲୀଳା ଦେଖୁଛୁ, ଏବେ କ'ଣ ଦେଖିବୁ ଆଉ?
ଭଲ ଲାଗୁଛି ରାମଲୀଳା ଦେଖିବାକୁ?
ଆରମ୍ଭରୁ ଦେଖୁଛୁ ଆମେ, ଆରମ୍ଭରୁ ଆମେ ଦେଖୁଛୁ।
ଆଚ୍ଛା, ତ କୋଉ ବିଷୟ ସବୁବେଳେ ଭଲ ଲାଗେ? କୋଉ ବିଷୟ ଭଲ ଲାଗେ ସବୁବେଳେ ଦେଖିବାକୁ?
ସୀତା ଚୋରି ଭଲ ଲାଗେ, ସବୁ ତ ଭଲ ଲାଗେ, କ'ଣଟା ଭଲ ଲାଗିବନି ତାଙ୍କର?
ତ ଆଗକୁ ଆଉ କୋଉ କୋଉ ବିଷୟ ଆସିବେ ବୋଲି ଭାବିଛ?
ହଁ।
ଆଗକୁ ଆଉ କୋଉ ବିଷୟ ଆସିବେ ଦେଖିବାକୁ?
ଆଗକୁ ଆସିବ ଏଇ ସୀତା ଚୋରି, ଇଏ ପରେ ରାମ ବନବାସ ପରେ ଆସିବ ଭରତ ଭେଟ।
ତ ରାତିରେ ଆଜ୍ଞା ରାତି ଅନିଦ୍ରା, ପୁଣି କାଲି ସକାଳୁ ଦିଅଁ ପୂଜା, ଘର କାମ, ତ କଷ୍ଟ ଲାଗେନି ମନରେ?
କିଛି କଷ୍ଟ ନାହିଁ, ଠାକୁରଙ୍କୁ ଦେଖିବାକୁ କଷ୍ଟ କ'ଣ ଲାଗିବ?
ଏମିତି ଶରୀର ସୁସ୍ଥ ରହୁ ଆପଣଙ୍କର, ସବୁ ବର୍ଷ ଏମିତି ଆସୁଥାନ୍ତୁ, ରାମଲୀଳା ଦେଖିବା, ଅନୁଷ୍ଠାନ ବଞ୍ଚିକି ରହୁ। ଜୟ ଜଗନ୍ନାଥ।
ତାଙ୍କୁ ଦେଖିବାକୁ କଷ୍ଟ ଲାଗିବ?